Hello everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି important current affairs MCQ. Current affairs class number ଇଏ ହେଉଛି କରେଣ୍ଟ ଆଫେୟାର୍ସ କ୍ଲାସ୍ ନମ୍ବର 13। ଏଥିରେ ଆମେ ଡିସ୍କସନ୍ କରିବା ନଭେମ୍ବର ମାସର, ନଭେମ୍ବର 2024ର ଲାଟେଷ୍ଟ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ରହିଛି। ତ ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 40 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 40 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣ OSSC LTR, ତା ସହିତ ଆମର SSD, TGT, ସେବକ ସେବିକା, OSAP, IRB ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା। ଟୋଟାଲ୍ 40 କୋଶ୍ଚିନ୍ ଅଛି। 40ରୁ କେତେ ମାର୍କ ରଖୁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ପ୍ରଥମ କୋଶ୍ଚିନ୍ ରହିଛି, On which day National Unity Day celebrated? ତ ସେ କହୁଛି, ଆମର ରାଷ୍ଟ୍ରୀୟ ଏକତା ଦିବସ କେବେ ପାଳନ କରାଯାଏ? ନ୍ୟାସନାଲ୍ ୟୁନିଟି ଡେ ବା ରାଷ୍ଟ୍ରୀୟ ଏକତା ଦିବସ ପ୍ରତିବର୍ଷ 31 ଅକ୍ଟୋବରକୁ ପାଳନ କରାଯାଏ। 31 ଅକ୍ଟୋବର ମାନେ 31 ଅକ୍ଟୋବର ପ୍ରତିବର୍ଷ ଆମର ନ୍ୟାସନାଲ୍ ୟୁନିଟି ଡେ ପାଳନ କରାଯାଏ। ଏଇଟା କାହାର ଜନ୍ମବାର୍ଷିକୀକୁ ଆମେ ମେମୋରାଇଜେସନ୍ କରିବା ପାଇଁ କରୁଛନ୍ତି ନା, ଏଇଟା ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମେମୋରାଇଜେସନ୍, ତାଙ୍କର ଯେଉଁ ବର୍ଥ ଆନିଭର୍ସରୀ ରହିଛି, ତାକୁ ମେମୋରାଇଜେସନ୍ କରିବା ପାଇଁ ଆମେ ଏଇଟାକୁ ପାଳନ କରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following has issued a green house gas bulletin recently? ୟା ଭିତରୁ କେଉଁ ଅର୍ଗାନାଇଜେସନ୍ ବା କେଉଁ ସଂସ୍ଥା ରିସେଣ୍ଟଲି ଗ୍ରୀନ୍ ହାଉସ୍ ଗ୍ୟାସ୍ ବୁଲେଟିନ୍କୁ ଇସ୍ୟୁ କରିଛି? ଗ୍ରୀନ୍ ହାଉସ୍ ଗ୍ୟାସ୍ ବୁଲେଟିନ୍ issue କରିଛି କିଏ ନା, ବର୍ତ୍ତମାନ ରିସେଣ୍ଟଲି ଆମର କରିଛି WMO। WMO ମାନେ ତାର ଫୁଲ୍ ଫର୍ମ ହେଉଛି ୱାର୍ଲଡ ମେଟିଓରୋଲୋଜିକାଲ ଅର୍ଗାନାଇଜେସନ୍। ଆମର ବିଶ୍ୱ ଆମର ଯେଉଁ ଜଳବାୟୁ ସମ୍ବନ୍ଧୀୟ ସଂସ୍ଥା ଅଛି, ତାକୁ କୁହାଯାଏ WMO, World Meteorological Organization। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଜେନେଭାରେ ଅଛି। ଆପଣଙ୍କୁ ପଚାରିବ, WMOର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଜେନେଭାରେ ଅଛି, ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅଛି। ଆଉ ଏହାର ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ଅଛନ୍ତି? ପ୍ରେସିଡେଣ୍ଟ ଅଛନ୍ତି କିଏ ନା ଅବଦୁଲ୍ଲା ଅଲ୍ ମାଣ୍ଡୋସ୍। ଅବଦୁଲ୍ଲା ଅଲ୍ ମାଣ୍ଡୋସ୍ ବର୍ତ୍ତମାନ WMOର ପ୍ରେସିଡେଣ୍ଟ ଅଛନ୍ତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who among the following has been appointed as the chairman of New Delhi Municipal Corporation? NDMCର full form ହେଉଛି ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଲେ? ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନର ଚେୟାରମ୍ୟାନ୍ ବନିଛନ୍ତି କିଏ? କେଶବ ଚନ୍ଦ୍ର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କେଶବ ଚନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which medal did Mansi Ahlawat win in the recent World Wrestling Championship? Recently World Wrestling Championship ଚାଲିଥିଲା, ସେଥିରେ ମାନସୀ ଅହଲାବତ କେଉଁ ମେଡ଼ାଲ ଜିତିଛନ୍ତି? ଆପଣ ଇମେଜ୍ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ମାନସୀ ଅହଲାବତ। ଇଏ ଜିତିଛନ୍ତି bronze medal. Option number A ହେଉଛି correct answer, bronze medal. Next question ରହିଛି, More than 40 migratory birds have died in Sambhar Lake in which of the following states? ସେ କହୁଛି ଯେ ରିସେଣ୍ଟଲି 40ଟା ବିଦେଶୀ ପକ୍ଷୀ ସମ୍ଭାର ଲେକ୍ ବା ସମ୍ଭାର ହ୍ରଦରେ ମୃତ୍ୟୁବରଣ କରିଛନ୍ତି। ତ ସେଇ ସମ୍ଭାର ଲେକ୍ଟା କେଉଁ ଷ୍ଟେଟ୍ର ଅଛି? ସମ୍ଭାର ଲେକ୍ କେଉଁ ଷ୍ଟେଟ୍ର ଅଛି? ଏଇଟା ରାଜସ୍ଥାନର ଅଛି। ଇଏ ଆମର ନ୍ୟୁଜ୍ରେ ଅଛି, ସେଥିପାଇଁ ଆପଣ ଏକ୍ଜାମ୍ ପଚାରିପାରେ, ସମ୍ଭାର ଲେକ୍ ନିକଟରେ ରିସେଣ୍ଟଲି 40ଟି ବିଦେଶୀ ପକ୍ଷୀ ମୃତ୍ୟୁବରଣ କରିଛନ୍ତି, ତ ସମ୍ଭାର ଲେକ୍ଟା କେଉଁ ଷ୍ଟେଟ୍ର ଅଛି? ଏଇଟା ରାଜସ୍ଥାନର ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has been elected the new president of Botswana? ତ ବୋଟ୍ସୱାନାର ନୂଆ ପ୍ରେସିଡେଣ୍ଟ କିଏ ବନିଛନ୍ତି? ବୋଟ୍ସୱାନାର ନୂଆ ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହେଇଛନ୍ତି କିଏ ନା ସେ ହେଉଛନ୍ତି ଡୁମା ବୋକୋ। ଇମେଜ୍ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଡୁମା ବୋକୋ। ରିସେଣ୍ଟଲି ବୋଟ୍ସୱାନାର ନୂଆ ପ୍ରେସିଡେଣ୍ଟ ବନିଛନ୍ତି। ତ ବୋଟ୍ସୱାନାର କ୍ୟାପିଟାଲ ହେଉଛି କ'ଣ? ଗାବୋରୋନେ। GABORONE, ଗାବୋରୋନେ ହେଉଛି ତାର କ୍ୟାପିଟାଲ। ଆଉ ତାର କରେନ୍ସି ହେଉଛି ଗାବୋରୋନେ କ'ଣ ନା ତାର କରେନ୍ସି କ'ଣ ହେଉଛି? ବୋଟ୍ସୱାନା ପୁଲା। ବୋଟ୍ସୱାନା ପୁଲା, PULA, ପୁଲା। ମନେ ରଖିବେ, କ୍ୟାପିଟାଲ ହେଉଛି ଗାବୋରୋନେ, ପ୍ରେସିଡେଣ୍ଟ ହେଉଛି ଡୁମା ବୋକୋ, ଆଉ ତାର କରେନ୍ସି ହେଉଛି କ'ଣ ନା ବୋଟ୍ସୱାନା ପୁଲେ ବା ବୋଟ୍ସୱାନା ଡଲାର ମଧ୍ୟ କହିପାରିବା, ଡଲାର କହିପାରିବା, ବୋଟ୍ସୱାନା ପୁଲା ମଧ୍ୟ କହିପାରିବା। ମନେ ରଖିବେ, ଏକ୍ଜାମରେ ତିନିଟା ଜିନିଷ ପଚାରୁଛି। ବୋଟ୍ସୱାନାର କ୍ୟାପିଟାଲ ପଚାରିବ ତ ଗାବୋରୋନେ, ତାର କରେନ୍ସି ପଚାରିବ ତ ବୋଟ୍ସୱାନା ପୁଲା, ଆଉ ପ୍ରେସିଡେଣ୍ଟ ପଚାରିଲେ ଡୁମା ବୋକୋ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who took charge as Defence Secretary on 1st November 2024? ସେ କହୁଛି ଏମାନଙ୍କ ମଧ୍ୟରୁ କିଏ 1 ନଭେମ୍ବର 2024ରେ ଆମର ରକ୍ଷା ସଚିବ ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି? ରକ୍ଷା ସଚିବ ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ ନା ସେ ହେଉଛନ୍ତି ରାଜେଶ କୁମାର ସିଂ। ଇମେଜ୍ ଆପଣ ଦେଖାଉଛନ୍ତି, ଇଏ ହେଉଛନ୍ତି ରାଜେଶ କୁମାର ସିଂ। ରିସେଣ୍ଟଲି ଡିଫେନ୍ସ ସେକ୍ରେଟାରୀ ରୂପେ ଆମର ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଉ ଆମର ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି ନା ରାଜନାଥ ସିଂ ଅଛନ୍ତି। ଡିଫେନ୍ସ ମିନିଷ୍ଟର ଅଛନ୍ତି ରାଜନାଥ ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, at which place India's first analog space mission has been launched? ସେ କହୁଛି କେଉଁ ଜାଗାରେ ଇଣ୍ଡିଆର ପ୍ରଥମ ଆନାଲଗ ସ୍ପେସ୍ ମିଶନକୁ ଲଞ୍ଚ କରାଗଲା? ଇଣ୍ଡିଆର ପ୍ରଥମ ଆନାଲଗ ସ୍ପେସ୍ ମିଶନକୁ ଲଞ୍ଚ କରାଯାଇଛି କେଉଁଠି ନା ଲେହ। ଲେହ ଆମର ଲଦାଖରେ ଆସୁଛି। ଲଦାଖର ଲେହରେ ଆମର ଇଣ୍ଡିଆର ପ୍ରଥମ ଆନାଲଗ ସ୍ପେସ୍ ମିଶନକୁ ଲଞ୍ଚ କରାଯାଇଛି। ଏଇଟା ଇସ୍ରୋ ଦ୍ୱାରା ଲଞ୍ଚ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, on the occasion of Dhanteras on 29th October 2024, RBI has ordered how many tons of gold from the Bank of England in safe storage site in India? ସେ କହୁଛି ଯେ ଆମର 29 ଅକ୍ଟୋବର 2024, ସେଦିନକୁ ଆମର ଧନତେରସ ବୋଲି କୁହାଯାଏ। ଧନତେରସ ଗୋଟେ ମାନେ ପର୍ବର ଦିନ ଧନତେରସ କୁହାଯାଏ। ସେଇଦିନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ କରିଛି ନା ବ୍ୟାଙ୍କ ଅଫ୍ ଇଂଲଣ୍ଡରୁ କେତେ ଟନ୍ ସୁନାକୁ ବାପସ ଆଣିଛି, ମାନେ ଫେରେଇ ଆଣିଛି? ମାନେ ଆମର ପୂର୍ବରୁ ଆମର ମୁଦ୍ରାସ୍ଫୀତି ଡାଉନ୍ ଥିଲା, ତ ସେଥିପାଇଁ ଆମର ସେଇଠି ଜମା ରଖାଯାଇଥିଲା। ସେଇଠୁ ବାପସ ରିଟର୍ଣ୍ଣ ଆଣିଛନ୍ତି କେତେ ଟନ୍ ସୁନା? ଆମର 102, 102 ଟନ୍ ସୁନାକୁ ଆମର ଇଣ୍ଡିଆକୁ ବାପସ ଆଣିଛି। ବ୍ୟାଙ୍କ ଅଫ୍ ଇଂଲଣ୍ଡର ବ୍ୟାଙ୍କରେ ଥିବା ଯାହା କିଛି ଥିଲା, ସେଗୁଡ଼ା ବାପସ ଆଣିଛି RBI, 102 ଟନ୍। ମନେ ରଖିବେ, କେତେ ଟନ୍ ବାପସ ଆଣିଲା? 102 ଟନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which zoological park will become the first zoological park in India to receive the Indian Green Building Council certificate? ତ ସେ କହୁଛି ଯେ ଇଣ୍ଡିଆର ପ୍ରଥମ ଜୁଲୋଜିକାଲ ପାର୍କ କେଉଁଟା ଯିଏକି recently Indian Green Building Council certificate ପାଇଛି? ତ Indian Green Building Council certificate ପାଇଛି ପ୍ରଥମ ଜୁଲୋଜିକାଲ ପାର୍କ ହେଉଛି କେଉଁଟା ନା ସେ ହେଉଛି ଦୁର୍ଗେଶ ଅରଣ୍ୟ ଜୁଲୋଜିକାଲ ପାର୍କ। ଦୁର୍ଗେଶ ଅରଣ୍ୟ ଜୁଲୋଜିକାଲ ପାର୍କ, ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Doctor Bibek Debroy passed away in October 2024. Which field was he related to? ସେ କହୁଛି ଡକ୍ଟର ବିବେକ ଦେବରାୟ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି ଅକ୍ଟୋବର ମାସରେ। ସେ କେଉଁ ଫିଲ୍ଡରେ ଫେମସ୍ ଥିଲେ? ସେ ଜଣେ କ'ଣ ଥିଲେ? ସ୍ପୋର୍ଟସ ସହିତ ନା ପଲିଟିକ୍ସ ନା ସାଇନ୍ସ ନା ଇକୋନୋମିକ୍ସ? ସେ ଜଣେ ଇକୋନୋମିଷ୍ଟ ଥିଲେ। ସେ ଜଣେ ଇକୋନୋମିଷ୍ଟ ଥିଲେ। ଅପସନ୍ ନମ୍ବର ଡି ହେବ correct answer, economics. Next question ରହିଛି, what is the name of the mobile application launched by Home Minister Amit Shah for easy birth and death registration? ସେ କହୁଛି ଯେ ରିସେଣ୍ଟଲି ଆମର ଗୃହମନ୍ତ୍ରୀ ଅମିତ ଶାହ ଆମର ସହଜରେ ବର୍ଥ ଆଉ ଡେଥ୍ ରେଜିଷ୍ଟ୍ରେସନ୍ ପାଇଁ ଗୋଟେ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି। ତା ନାଁ କ'ଣ ସେ ପଚାରିଛି। ତା ନାଁ ହେଉଛି କ'ଣ? ଆପଣଙ୍କର ଅପସନ୍ ନମ୍ବର ସି ହେଉଛି correct answer, CRS mobile app. CRS full form ହେଉଛି Citizen Registration System, CRS, citizen registration. ତ ଆମର CRS mobile ଆପ୍କୁ ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which bank has been recognized as one of the best company for women in India 2024? Recently କେଉଁ ବ୍ୟାଙ୍କକୁ ଆମେ ରିକଗ୍ନାଇଜ୍ କରାଯାଇଛି one of the best companies for women in India? ଇଣ୍ଡିଆର ମହିଳାମାନଙ୍କ ବେଷ୍ଟ କମ୍ପାନୀ କେଉଁଟା? ଆମର DBS Bank. Option number C ହେଉଛି correct answer, DBS Bank. Next question ରହିଛି, war exercise Garuda Shakti 2024 is being conducted between India and which country? ସେ କହୁଛି ଯେ ଗରୁଡ଼ା ଶକ୍ତି ଗୋଟେ ଆମର ଏକ୍ସରସାଇଜ, ଗୋଟେ ଆମର କ'ଣ ଗୋଟେ ଯୁଦ୍ଧାଭ୍ୟାସ ଗରୁଡ଼ା ଶକ୍ତି। ଗରୁଡ଼ ଏଇଠି ଏଇଟା ଛାଡ଼ି ଦେଇଛି, ତ ଆମେ ଟେନସନ୍ ନେବାର ନାହିଁ। ତ ଦେଖନ୍ତୁ, ଏଠି କ'ଣ କହିଛି ନା ଆମର ଗରୁଡ଼ା ଶକ୍ତି, ଗରୁଡ଼ା ଏଇଠି ଏଇଟା ଛାଡ଼ି ଦେଇଛି। ଗରୁଡ଼ା ଶକ୍ତି 2024 ଗୋଟେ ଆମର ଯୁଦ୍ଧାଭ୍ୟାସ। ଏଇଟା ଇଣ୍ଡିଆ ଆଣ୍ଡ ଇଣ୍ଡୋନେସିଆ ମଧ୍ୟରେ ହୁଏ। India and Indonesia, option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who took over as air officer in charge maintenance of the Indian Air Force? ସେ କହୁଛି ଇଣ୍ଡିଆନ୍ ଏୟାର ଫୋର୍ସର air officer in charge of maintenance କିଏ ଦାୟିତ୍ୱ ଗ୍ରହଣ କଲେ? ତା କରେକ୍ଟ ଆନ୍ସର୍ ହେଉଛି Air Marshal Ajay Kumar Arora. Air Marshal Ajay Kumar Arora recently Indian ଏୟାରଫୋର୍ସର air officer in charge ମେଣ୍ଟେନାନ୍ସରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the total gold reserve of India with RBI? Recently RBI ପାଖରେ ଟୋଟାଲ କେତେ ଗୋଲ୍ଡ ରିଜର୍ଭ ଅଛି ବୋଲି ସେ ପଚାରିଛି। ଇଣ୍ଡିଆରେ ଟୋଟାଲ ଗୋଲ୍ଡ ରିଜର୍ଭ ଅଛି କେତେ RBI ପାଖରେ ଅଛି ଆମର କେତେ ନା ଆମର 854.73 metric ton, 854.73 metric tons ବର୍ତ୍ତମାନ RBI ପାଖରେ ରିଜର୍ଭ ରହିଛି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently K M Puttaswamy has passed away, who was she? Puttaswamy ନାହିଁ, ପୁଟ୍ଟାସ୍ୱାମୀ। ତ ପୁଟ୍ଟାସ୍ୱାମୀ ରିସେଣ୍ଟଲି, କେ ଏମ୍ ପୁଟ୍ଟାସ୍ୱାମୀ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ କେଉଁ ଫିଲ୍ଡରେ ଜଣେ ଫେମସ୍ ଥିଲେ? ସେ ଜଣେ କ'ଣ ଥିଲେ? ସେ ଜଣେ ଲୟର ଥିଲେ। ସେ ଜଣେ କ'ଣ ଥିଲେ? ଲୟର ଥିଲେ। ତ ଆମର ଜଷ୍ଟିସ୍ ହେଇଯିବ କରେକ୍ଟ ନା। ସେ ଜଣେ ଜଷ୍ଟିସ୍ ଥିଲେ ବା ଲୟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which city will Climate and Health Africa Conference 2024 be held? ଏଇଟା ସେତେ ଇମ୍ପୋର୍ଟାନ୍ସ ନୁହଁ, ଫିର୍ ବି ଆମେ ଦେଖିନେବା, ଏକ୍ଜାମ୍ ମେ ବି ଆସିପାରେ। କାହିଁକିନା ଏଇଟା ଆମର ଆଫ୍ରିକାର କ୍ଲାଇମେଟ୍ ଆଣ୍ଡ ହେଲ୍ଥ କନଫରେନ୍ସ ଆମର କେଉଁ ସହରରେ ହେବ? ଆଫ୍ରିକାର କ୍ଲାଇମେଟ୍ ଆଣ୍ଡ ହେଲ୍ଥ କନଫରେନ୍ସ ଆମର ହେବ, ସେଟା କେଉଁଠି ହେବ ନା ଜିମ୍ବାବେର ହରାରେ, ଜିମ୍ବାବେର ହରାରେ ଠାରେ ହେବ। ଏଇଟା ସେତେ ଇମ୍ପୋର୍ଟାନ୍ସ ନୁହଁ, ଫିର୍ ବି ଦେଖିନେବା, ଏକ୍ଜାମ୍ ମେ ବି ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the 15 edition of Vajra Prahar exercise has started between which of the following countries and India? ସେ କହୁଛି ଆମର ଯୁଦ୍ଧାଭ୍ୟାସ ବଜ୍ର ପ୍ରହାର, ଏଇଟା 15ତମ ସଂସ୍କରଣ। ଏଇଟା କେଉଁ କେଉଁ ଦେଶ ମଧ୍ୟରେ ହୁଏ? ଏଇଟା India and USA, India and America ମଧ୍ୟରେ ହୁଏ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently IAS Alka Tiwari has been appointed as the Chief Secretary of which of the following states? Alka Tiwari ଜଣେ IAS officer. ସେ ରିସେଣ୍ଟଲି କେଉଁ ରାଜ୍ୟର ମୁଖ୍ୟ ଶାସନ ସଚିବ ବନିଛନ୍ତି? ଚିଫ୍ ସେକ୍ରେଟାରୀ ବନିଛନ୍ତି କେଉଁଠି ନା ଝାଡ଼ଖଣ୍ଡ। ଅପସନ୍ ନମ୍ବର ଏ ହେଉଛି correct answer, Jharkhand. Next question ରହିଛି, in which of the following has Prime Minister Modi launched India's first heli ambulance service Sanjeevani? ସେ କହୁଛି ଯେ ରିସେଣ୍ଟଲି କେଉଁ ଜାଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆର ପ୍ରଥମ ହେଲି ଆମ୍ବୁଲାନ୍ସ ସେବା ସଞ୍ଜୀବନୀକୁ ଲଞ୍ଚ କରିଛନ୍ତି? ହେଲି ଆମ୍ବୁଲାନ୍ସ ସେବା ସଞ୍ଜୀବନୀକୁ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି କେଉଁ ଜାଗାରେ ନା ଉତ୍ତରାଖଣ୍ଡର ଋଷିକେଶ, ଋଷିକେଶରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଋଷିକେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the brand ambassador of the Jharkhand Vidhan Sabha election? ତ ସେ କହୁଛି ଝାଡ଼ଖଣ୍ଡ ବିଧାନସଭା ଇଲେକ୍ସନ୍ ବା ଝାଡ଼ଖଣ୍ଡ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନ୍ ଯେଉଁ ହେବ, ତା ପାଇଁ ବ୍ରାଣ୍ଡ ଆମ୍ବାସଡ଼ର କାହାକୁ ନିଯୁକ୍ତି କରାଗଲା? ଝାଡ଼ଖଣ୍ଡ ବିଧାନସଭା ଇଲେକ୍ସନ୍ ପାଇଁ ବ୍ରାଣ୍ଡ ଆମ୍ବାସଡ଼ର ବନିଛନ୍ତି ମହେନ୍ଦ୍ର ସିଂ ଧୋନି। ଅପସନ୍ ନମ୍ବର ଡି ହେଉଛି correct answer, M S Dhoni. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has been appointed as the chairman of the ICC Anti Corruption Unit? ସେ କହୁଛି ICC anti corruption ୟୁନିଟ୍ର ବର୍ତ୍ତମାନ ଚେୟାରମ୍ୟାନ୍ କାହାକୁ ନିଯୁକ୍ତି କରାଗଲା? ICC anti corruption ୟୁନିଟ୍ର ଚେୟାରମ୍ୟାନ୍ ବନିଛନ୍ତି କିଏ ନା ସିଏ ହେଉଛନ୍ତି ସୁମାଥି ଧର୍ମାୱର୍ଦ୍ଧନା। ଶ୍ରୀଲଙ୍କାର ଇଏ ଜଣେ ଲୋକ, ସୁମାଥି ଧର୍ମାୱର୍ଦ୍ଧନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following cities has become the most polluted city in the world? ସେ କହୁଛି ଆମ ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ସହର କେଉଁଠି? ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ସହର ହେଉଛି କେଉଁଟା? ଆମର ଲାହୋର। ଲାହୋର ହେଉଛି ବହୁତ ମାନେ ସେଠିକାର ବାୟୁ, ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ରିସେଣ୍ଟଲି ଜାରି ହେଇଛି, ସେଠାକାର ଯେଉଁ ବାୟୁ ରହିଛି, ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ବେକାର ଯାଉଛି, ବହୁତ ବେକାର ଅଛି। ତ କରେକ୍ଟ ଆନ୍ସର ହେଉଛି ଲାହୋର। ଆମର ସବୁଠାରୁ ମୋଷ୍ଟ ପଲ୍ୟୁଟେଡ଼ ସିଟି କେଉଁଟା ୱାର୍ଲଡରେ? ଲାହୋର, ପାକିସ୍ତାନର ଲାହୋର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following countries has the Tihar festival started? ସେ କହୁଛି ତିହାର ଫେଷ୍ଟିଭାଲ କେଉଁ କଣ୍ଟ୍ରିରେ ଷ୍ଟାର୍ଟ ହେଲା? ତିହାର ଫେଷ୍ଟିଭାଲ ରିସେଣ୍ଟଲି ନେପାଳରେ ଷ୍ଟାର୍ଟ ହେଇଛି, ନେପାଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country has been on the top in the 12th Sultan Johor Cup hockey tournament played in Malaysia? ମାଲେସିଆରେ ଆମର 12ତମ ସୁଲତାନ ଜୋହର କପ୍ ଆମର ହକି ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ସେଥିରେ ଟପ୍ରେ କିଏ ରହିଲା? ଟପ୍ରେ ରହିଲା ଗ୍ରେଟ୍ ବ୍ରିଟେନ, ଗ୍ରେଟ୍ ବ୍ରିଟେନ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been selected as the coach of the Indian cricket team for the tour of South Africa? ସେ କହୁଛି, ସାଉଥ ଆଫ୍ରିକା ଟୁର୍ ପାଇଁ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର କୋଚ୍ କାହାକୁ ନିଯୁକ୍ତି କରାଗଲା? ସାଉଥ ଆଫ୍ରିକା ଟୁର୍ ପାଇଁ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର କୋଚ୍ ବନିଛନ୍ତି କିଏ? ସେ ହେଉଛନ୍ତି VVS Laxman. VVS Laxman, option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently CDS General Anil Chauhan has gone on a 5-day visit to which of the following country? ସେ କହୁଛି ଯେ ଆମର CDS, ସିଡିଏସ୍ର ଫୁଲ୍ ଫର୍ମ ହେଉଛି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ବର୍ତ୍ତମାନ କିଏ ଅଛନ୍ତି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍? ସିଡିଏସ୍ର ଫୁଲ୍ ଫର୍ମ ହେଉଛି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ବର୍ତ୍ତମାନ କିଏ ଅଛନ୍ତି? ଜେନେରାଲ ଅନିଲ ଚୌହାନ ଅଛନ୍ତି। ସେ ବର୍ତ୍ତମାନ 5 ଦିନିଆ ଭିଜିଟ୍ରେ ଯାଇଛନ୍ତି। କେଉଁଠିକି ନା ଆଲଜେରିଆ ଯାଇଛନ୍ତି। ଅପସନ୍ ନମ୍ବର ଡି ହେଉଛି correct answer, Algeria. Next question ରହିଛି, who has been appointed as the CEO and MD of the Multi Commodity Exchange of India? ସେ କହୁଛି ଯେ ରିସେଣ୍ଟଲି କାହାକୁ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅଫ୍ ଇଣ୍ଡିଆର MD and CEO ରୂପେ ନିଯୁକ୍ତି କରାଯାଇଛି 5 ବର୍ଷ ପାଇଁ? 5 ବର୍ଷ ପାଇଁ, ଆଗାମୀ 5 ବର୍ଷ ପାଇଁ MCX କମ୍ପାନୀର, ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅଫ୍ ଇଣ୍ଡିଆର CEO and MD ବନିଛନ୍ତି କିଏ? CEO and MD ବନିଛନ୍ତି ପ୍ରବୀଣା ରାୟ। ପ୍ରବୀଣା ରାୟ, ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country recently test fired a new intercontinental ballistic missile known as Hwasong 19? ତ ସେ କହୁଛି, ରିସେଣ୍ଟଲି କେଉଁ ଦେଶ ଗୋଟେ ICBM, inter continental ballistic ମିସାଇଲ୍କୁ ବର୍ତ୍ତମାନ ଟେଷ୍ଟ କରିଛି ବା ସଫଳତାପୂର୍ବକ ପରୀକ୍ଷଣ କରିଛି? ତା ନାଁ ହେଉଛି ହସଙ୍ଗ 19। ହସଙ୍ଗ 19। ତ ସେଇଟା କେଉଁ କଣ୍ଟ୍ରିର? ଏଇଟା ହେଉଛି ନର୍ଥ କୋରିଆ। Recently North Korea intercontinental ballistic missile Hwasong 19କୁ ସଫଳତାପୂର୍ବକ ପରୀକ୍ଷଣ କରିଛି। କ'ଣ କରିଛି ନା ସଫଳତାପୂର୍ବକ ଟେଷ୍ଟ ଫାୟାରିଂ କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has gone on a 6-day official visit to Australia and Singapore? Recently କିଏ ଆମର ନଭେମ୍ବର 5 ଆଉ 5 ତାରିଖରେ ଆପଣଙ୍କର ଯାଇଛନ୍ତି, 5 6 ଆମର ଭିଜିଟ୍ ପାଇଁ ଯାଇଛନ୍ତି, 6 ଡେ ଭିଜିଟ୍ ପାଇଁ ଯାଇଛନ୍ତି। ତ ସେ ଅଷ୍ଟ୍ରେଲିଆ ଆଉ ସିଙ୍ଗାପୁର ଭିଜିଟ୍ରେ ଯାଇଛନ୍ତି। ତ ତାଙ୍କ ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ଏସ୍ ଜୟଶଙ୍କର। ଇଏ ହେଉଛନ୍ତି ଆମର କ'ଣ? External affairs minister, external affairs minister ବା ବୈଦେଶିକ ମନ୍ତ୍ରୀ। ଆମ ଦେଶର ବିଦେଶ ମନ୍ତ୍ରୀ ବା ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି ମିଷ୍ଟର ଡକ୍ଟର ଜୟଶଙ୍କର, ଡକ୍ଟର ଏସ୍ ଜୟଶଙ୍କର। ସେ ରିସେଣ୍ଟଲି ଅଷ୍ଟ୍ରେଲିଆ ଆଣ୍ଡ ସିଙ୍ଗାପୁର ପାଇଁ 6 ଦିନିଆ ଅଫିସିଆଲ ଭିଜିଟ୍ରେ ଯାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following countries more than 200 people have died due to severe floods? ମାନେ ବହୁତ ବଡ଼ ବନ୍ୟା ହେଲା, ସେ ଯୋଗୁଁ 200ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି ରିସେଣ୍ଟଲି କେଉଁ ଦେଶରେ? ରିସେଣ୍ଟଲି ସ୍ପେନ୍ର ଭାଲେନ୍ସିଆ ଗୋଟେ ଏରିଆ ଅଛି, ସେଇ ଏରିଆରେ ବହୁତ ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently Krishna Verma has won which of the following medals in the under 19 World Boxing Championship? ସେ କହୁଛି, ଅଣ୍ଡର 19 ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ରେ ଇଣ୍ଡିଆର କ୍ରିଷ୍ଣା ବର୍ମା କେଉଁ ମେଡ଼ାଲ ଜିତିଛନ୍ତି? ଇଣ୍ଡିଆର କ୍ରିଷ୍ଣା ବର୍ମା ଜିତିଛନ୍ତି କ'ଣ? ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ଗୋଲ୍ଡ ମେଡ଼ାଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following countries has banned 19 Indian companies? Recently କେଉଁ ଦେଶ 19ଟା ଭାରତୀୟ କମ୍ପାନୀକୁ ବ୍ୟାନ୍ କରିଛି, ପ୍ରତିବନ୍ଧ ଲଗାଇଛି? 19ଟା ଭାରତୀୟ କମ୍ପାନୀକୁ ବ୍ୟାନ୍ ଲଗାଇଛି କିଏ? ସେ ହେଉଛି USA। Option number A ହେଉଛି correct answer, America. Next question ରହିଛି, Sunil Sharma has become the leader of opposition in which assembly? Sunil Sharma recently ବିରୋଧୀ ଦଳର ନେତା ରୂପେ କେଉଁ ବିଧାନସଭାରେ ସେ ଇଲେକ୍ଟେଡ଼ ହେଲେ, ନିର୍ବାଚିତ ହେଲେ? ସୁନୀଲ ଶର୍ମା ବର୍ତ୍ତମାନ ଲିଡର ଅଫ୍ ଅପୋଜିସନ୍ ବନିଛନ୍ତି ଜମ୍ମୁ ଆଣ୍ଡ କାଶ୍ମୀରରେ। ତ ଜମ୍ମୁ କାଶ୍ମୀର ବର୍ତ୍ତମାନ ନୂଆ ନୂଆ ଆମର ଇଲେକ୍ସନ୍ ହେଇଛି। ସେଇଠି ବର୍ତ୍ତମାନ ଆମର ନୂଆ CM ବନିଲେ କିଏ? ଓମାର ଅବଦୁଲ୍ଲା। ଓମାର ଅବଦୁଲ୍ଲା ବନିଲେ। ଆଉ ନୂଆ ଆପଣମାନଙ୍କର ନୂଆ ଡେପୁଟି ଚିଫ୍ ମିନିଷ୍ଟର ବନିଲେ ସୁରେନ୍ଦର ସିଂ ଚୌଧୁରୀ। ଚୌଧୁରୀ ବନିଛନ୍ତି। ତା ସହିତ ବର୍ତ୍ତମାନ ଅପୋଜିସନ୍ ଲିଡର ମଧ୍ୟ ବନିଛନ୍ତି ସୁନୀଲ ଶର୍ମା। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which country has Typhoon Kong-rey caused devastation? ସେ କହୁଛି, ରିସେଣ୍ଟଲି ଟାଇଫୁନ୍ କଙ୍ଗ୍ରେ କେଉଁ ଦେଶରେ ତବାହି ମଚେଇଲା, ମାନେ ତବାହି, ମାନେ ଏକଦମ ଦୁର୍ଦ୍ଦଶା ଘଟେଇଛି। କେଉଁ ଦେଶରେ? ଏଇଟା ହେଉଛି ତାଇୱାନରେ। ତାଇୱାନରେ ଟାଇଫୁନ୍ କଙ୍ଗରେ ହିଟ୍ କରିଛି, ଯାହାଦ୍ୱାରା ସେଇଠି ବହୁତ କ୍ଷୟକ୍ଷତି ଘଟିଛି, ବହୁତ ଗୁଡ଼ାଏ ଆମର ବିପର୍ଯ୍ୟୟ ଘଟିଛି। ଅପସନ୍ ନମ୍ବର ଏ ହେଉଛି correct answer, Taiwan. Next question ରହିଛି, what was the rank of India in the under 19 World Boxing Championship 2024? Recently complete ହେଲା Under 19 World Boxing Championship। ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆ ର୍ୟାଙ୍କ ହେଉଛି କେତେ ନା ସେକେଣ୍ଡ ପୋଜିସନ୍। ଫାର୍ଷ୍ଟରେ ଆମର ଇଂଲଣ୍ଡ ଅଛି, ସେକେଣ୍ଡରେ ଇଣ୍ଡିଆ ଅଛି। ଆମର କ'ଣ ହେଉଛି ନା ଯେଉଁ ମେଡ଼ାଲ ତାଲିକା କରାଯାଉଛି, ଗୋଲ୍ଡ ହିସାବରେ କରାଯାଉଛି। ତ ଇଂଲଣ୍ଡ ଚାରିଟା ଗୋଲ୍ଡ, ଇଂଲଣ୍ଡର ଗୋଲ୍ଡ ସଂଖ୍ୟା ଅଧିକା, ସେଥିଯୋଗୁଁ ଇଂଲଣ୍ଡ ଟପ୍ରେ ଅଛି। ଆମ ଇଣ୍ଡିଆ ଟୋଟାଲ୍ 17 ମେଡ଼ାଲ ପାଇଛି, 17 ମେଡ଼ାଲ ପାଇଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the first Asian Buddhist Summit 2024 be held? ସେ କହୁଛି କେଉଁ ଜାଗାରେ ଫାଷ୍ଟ ଏସିଆନ୍ ବୁଦ୍ଧିଷ୍ଟ ସମିଟ୍କୁ ଆୟୋଜିତ କରାଯିବ? ଫାଷ୍ଟ ଏସିଆନ୍ ବୁଦ୍ଧିଷ୍ଟ ସମିଟ୍ 2024ରେ ଆମର ଆୟୋଜିତ କରାଯାଉଛି କେଉଁଠି ନା ସେ ହେଉଛି ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ଆମର 5 ଏବଂ 6 ତାରିଖ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। 5 ଆଣ୍ଡ 6 ଏଇ 2 ଦିନ ଆମର ରହିବ। First Asian Buddhist Summit 2024 new ଦିଲ୍ଲୀରେ ହେବ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଫାଷ୍ଟ ଏସିଆନ୍ ବୁଦ୍ଧିଷ୍ଟ ସମିଟ୍ ହେଉଛି। ତ ଏଇଟା କେଉଁ ଜାଗାରେ ହେଉଛି ନା ନ୍ୟୁ ଦିଲ୍ଲୀରେ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become the youngest chess player in history? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି ଯେ ସବୁଠାରୁ କମ୍ ବୟସର ଚେସ୍ ପ୍ଲେୟର କିଏ ବନିଲେ? ତ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ସବୁଠୁ କମ୍ ବୟସର ପିଲା, ଯାହାର ଏଜ୍ ହେଉଛି 3 ବର୍ଷ 8 ମାସ 19 ଦିନ। 3 ବର୍ଷ 8 ମାସ 19 ଦିନ। ଏଇ ଏତେ ଛୋଟ ଛୁଆ ଜଣେ ଚେସ୍ ମାଷ୍ଟର ବନିପାରିଛନ୍ତି। ତ ତାଙ୍କ ନାଁ ହେଉଛି କ'ଣ ନା ଅନିଶ ସରକାର। ଅନିଶ ସରକାର ସେ କେଉଁ କଣ୍ଟ୍ରି, କେଉଁ ଷ୍ଟେଟ୍ର? ସେ ହେଉଛି ଆମର ନର୍ଥ କୋଲକାତା, ମାନେ ୱେଷ୍ଟ ବେଙ୍ଗଲର। ନର୍ଥ କୋଲକାତାର, ଉତ୍ତର କୋଲକାତା, ମାନେ ସେ ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରୁଛନ୍ତି, ପଶ୍ଚିମବଙ୍ଗରୁ ବିଲଙ୍ଗ କରୁଛି ଅନିଶ।